ହରପ୍ପା ସଭ୍ୟତାର ଯେଉଁଟା ଆମର 2-3 ମାର୍କ ଅଛି, 2 ମାର୍କ ଆଲୋଚନା କରିବା ଆଜି। ପ୍ରଥମ କୋଶ୍ଚିନ୍ ଅଛି, ହରପ୍ପା ସଭ୍ୟତାର ଆବିଷ୍କାର କରିଥିବା ଦୁଇ ଜଣ ପ୍ରତ୍ନତତ୍ତ୍ୱବିତ୍। ହରପ୍ପା ସଭ୍ୟତା ପ୍ରଥମତଃ ସିନ୍ଧୁ ନଦୀ କୂଳରେ ଗଢ଼ି ଉଠିଲା। ଏଇଟା ଆମେ 2 ମାର୍କ ଯେହେତୁ ଆଲୋଚନା କରୁଛେ, ଦୁଇ ଜଣ ପ୍ରତ୍ନତତ୍ତ୍ୱବିତ୍ କଥା ଯଦି ଆମେ କହିବା, ଦେଖ ଦୁଇ ଜଣଙ୍କର ଯଦି ଆମେ ପ୍ରତ୍ନତତ୍ତ୍ୱବିତ୍ କଥା କହିବା ତାହେଲେ ଗୋଟେ ଲାଇନ୍ରେ ହେଇଯିବ, ହଁ କି ନାହିଁ? କେତେଟା ଲାଇନ୍? ଗୋଟେ ଲାଇନ୍ ହେଇଯିବ। ଆମକୁ ଦୁଇଟା ଲାଇନ୍, ଆଟଲିଷ୍ଟ ଦୁଇଟା ଲାଇନ୍ ଲେଖିବାର ଅଛି। ତେଣୁ ପ୍ରଥମ ଲାଇନ୍ରେ ଲେଖିବ ହରପ୍ପା ସଭ୍ୟତା ସିନ୍ଧୁ ନଦୀ କୂଳରେ ଗଢ଼ି ଉଠିଥିଲା। এই ହରପ୍ପା ସଭ୍ୟତାକୁ ଆବିଷ୍କାର କରିଥିବା ଦୁଇ ଜଣ ପ୍ରତ୍ନତତ୍ତ୍ୱବିତ୍, ଆମେ ସାର୍ ଜନ୍ ମାର୍ଶାଲ ଜାଣିଛେ, ସେ ଆବିଷ୍କାର କରିଥିଲେ, ଦୟାରାମ ସାହାଣୀ ଆଉ ରାଖାଲ ଦାସ। ସେ ଦୁଇ ଜଣଙ୍କ ବିଷୟରେ କୁହାଯାଇଛି। ହରପ୍ପା ସଭ୍ୟତା ଆବିଷ୍କାର କରିଥିବା ପ୍ରତ୍ନତତ୍ତ୍ୱବିତମାନଙ୍କ ଭିତରେ କିଏ ଥିଲେ? ସାର୍ ଜନ୍ ମାର୍ଶାଲ, ଦୟାରାମ ସାହାଣୀ ଆଉ ରାଖାଲ ଦାସ। ହେଲା। ସେକେଣ୍ଡ କୋଶ୍ଚିନ୍ କହୁଛି, ହରପ୍ପା ଓ ମହେଞ୍ଜୋଦାର କେଉଁଠାରେ ଅବସ୍ଥିତ ଥିଲା? ହରପ୍ପା ସଭ୍ୟତା ଆଉ ମହେଞ୍ଜୋଦାର ସଭ୍ୟତା ପ୍ରଥମତଃ ସିନ୍ଧୁ ନଦୀ କୂଳରେ ଦୁଇଟା ଯାକ ଅବସ୍ଥିତ ଥିଲା। ଫାର୍ଷ୍ଟ ପଏଣ୍ଟ, ହରପ୍ପା ସଭ୍ୟତା ଆଉ ମହେଞ୍ଜୋଦାର ସଭ୍ୟତା କେଉଁଠି ଥିଲା? ସିନ୍ଧୁ ନଦୀ କୂଳରେ ଥିଲା। ସେକେଣ୍ଡ ହେଉଛି, ହରପ୍ପା ସଭ୍ୟତା କଥା ଯଦି ଆମେ କହିବା ତାହେଲେ ଇଏ ପଶ୍ଚିମ ପଞ୍ଜାବର ମଣ୍ଟେଗୋମରି ଜିଲ୍ଲାରେ ଅଛି, ହଁ କି ନାହିଁ? ହରପ୍ପା ସଭ୍ୟତା କେଉଁଠି ଅଛି? ପଶ୍ଚିମ ପଞ୍ଜାବର ମଣ୍ଟେଗୋମରି ଜିଲ୍ଲାରେ ଅବସ୍ଥିତ ଥିବାବେଳେ ମହେଞ୍ଜୋଦାର ସଭ୍ୟତା ସିନ୍ଧୁ ପ୍ରଦେଶର କେଉଁଠାରେ? ଲାରକାନା ଜିଲ୍ଲାରେ ଅଛି। ବୁଝିହେଲା? ହରପ୍ପା ସଭ୍ୟତା ପଶ୍ଚିମ ପଞ୍ଜାବର ମଣ୍ଟେଗୋମରି ଜିଲ୍ଲାରେ ଥିବାବେଳେ ମହେଞ୍ଜୋଦାର ସଭ୍ୟତା କେଉଁଠି ଅଛି? ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲା। ତାପରେ ସେ କହୁଛି ହରପ୍ପା ସଭ୍ୟତାର ଦୁଇଟା କେନ୍ଦ୍ରସ୍ଥଳ। ଆମେ ଜାଣିଛେ ହରପ୍ପା ସଭ୍ୟତାର ଦୁଇଟା ମୁଖ୍ୟ କେନ୍ଦ୍ର ଥିଲା, ହରପ୍ପା ଆଉ ମହେଞ୍ଜୋଦାର ଏକା ଦୁଇଟା। ଏମାନଙ୍କର ସଭ୍ୟତାର ଦୁଇଟା କେନ୍ଦ୍ରସ୍ଥଳ ଥିଲା ହରପ୍ପା ଆଉ ମହେଞ୍ଜୋଦାର। ତାପରେ ସେ କହୁଛି, ଏଇଟା ଭୁଲ କୋଶ୍ଚିନ୍ ଅଛି, ହରପ୍ପା ସଭ୍ୟତାର ଲୋକମାନେ କେଉଁ ସୁନ୍ଦର ପ୍ରସ୍ତର ମାନ ବ୍ୟବହାର କରୁଥିଲେ? ସୁନ୍ଦର ସୁନ୍ଦର ସେମାନେ ପଥର ବ୍ୟବହାର କରୁଥିଲେ ହରପ୍ପା ସଭ୍ୟତାର ଲୋକମାନେ। ତ ଆମେ ଲେଖିବା ହରପ୍ପା ସଭ୍ୟତାର ଲୋକମାନେ ପଥରର ବ୍ୟବହାର ଜାଣିଥିଲେ। ତାମାନେ ହରପ୍ପା ସଭ୍ୟତାର ଲୋକମାନେ କ'ଣ କରୁଥିଲେ? ପଥରର ବ୍ୟବହାର ଜାଣିଥିଲେ। ସେଇ ପଥର ଭିତରେ କ'ଣ ଥିଲା? ନୀଳ ରଙ୍ଗର ପଥର ଥିଲା ବ୍ୟବହାର କରୁଥିଲେ, ଧୂସର ଚୂର୍ଣ୍ଣକ ପଥର, ନାଲି ରଙ୍ଗର ପଥର, ଏଭଳିଆ ପଥରର ବ୍ୟବହାର ଜାଣିଥିଲେ। ତାପରେ ଦେଖ, ହରପ୍ପା ସଭ୍ୟତାର ଲୋକମାନେ ପଶୁପତିକୁ ପୂଜା କରୁଥିବାର ପ୍ରମାଣ କେଉଁଥିରୁ ମିଳୁଛି? ଆମେ ଯଦି କହିବା ପଶୁପତି ବା ଶିବ ଥିଲେ ହରପ୍ପା ସଭ୍ୟତାର ଆରାଧ୍ୟ ଦେବତା, ହଁ ନା ନାହିଁ? ପଶୁପତି ବା ଶିବ ହରପ୍ପା ସଭ୍ୟତାର କ'ଣ ଥିଲେ? ଆରାଧ୍ୟ ଦେବତା। ମହେଞ୍ଜୋଦାର ତଥା ଅନ୍ୟାନ୍ୟ ସ୍ଥାନରେ ମିଳିଥିବା ମହିଷୀ ସିଂହଯୁକ୍ତ ମସ୍ତକ ଆଭରଣ ଭୂଷିତ ଧ୍ୟାନ ମୁଦ୍ରାରେ ବସିଥିବାର ଗୋଟେ ଚିତ୍ର ମିଳିଥିଲା। ମହେଞ୍ଜୋଦାର ତଥା ଅନ୍ୟାନ୍ୟ ସ୍ଥାନରୁ କ'ଣ ହେଇଛି କି ମହିଷୀ ସିଂହଯୁକ୍ତ ଧ୍ୟାନ ମୁଦ୍ରାରେ ବସିଥିବାର ଗୋଟେ ଚିତ୍ର ମିଳିଥିଲା। ସାଧାରଣତଃ ମୁଦ୍ରାରେ ଥିବା ଚିତ୍ରରୁ ମଧ୍ୟ ଜଣାପଡ଼ୁଥିଲା କି ସେମାନେ ପଶୁପତି ବା ଶିବକୁ ଉପାସନା କରୁଥିଲେ। ଆଉ ଥରେ ଶୁଣ, ହରପ୍ପା ସଭ୍ୟତାର ଲୋକମାନେ ପଶୁପତି ବା ଶିବକୁ ପୂଜା କରୁଥିଲା ବୋଲି ଆମେ କେମିତି ଜାଣିବା? ହରପ୍ପା ସଭ୍ୟତାର ଲୋକମାନଙ୍କର ଆରାଧ୍ୟ ଦେବତା କ'ଣ ଥିଲା? ଶିବ। ମହେଞ୍ଜୋଦାର ତଥା ଅନ୍ୟାନ୍ୟ ସ୍ଥାନରୁ ଗୋଟେ ମହିଷୀ ସିଂହଯୁକ୍ତ ମସ୍ତକ ଆଭରଣରେ ବସିଥିବାର, ଧ୍ୟାନ ମୁଦ୍ରାରେ ବସିଥିବାର ଗୋଟେ ଚିତ୍ର ମିଳିଥିଲା, ଯେଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଥିଲା କି ସେମାନେ କାହାକୁ ଉପାସନା କରୁଥିଲେ? ପଶୁପତି ବା ଶିବକୁ। ଆହୁରି କ'ଣ, ତାଙ୍କର ସେମାନେ ଯେଉଁ ମୁଦ୍ରା ବ୍ୟବହାର କରୁଥିଲେ ସେ ମୁଦ୍ରାମାନଙ୍କରେ ମଧ୍ୟ ସେଇ ଚିତ୍ର ଦେଖିବାକୁ ମିଳୁଥିଲା। ତେଣୁ ଜଣାପଡ଼ୁଥିଲା କି ସେମାନେ ଆରାଧ୍ୟ ଦେବତା ସେମାନଙ୍କର କ'ଣ ଥିଲା? ପଶୁପତି ବା ଶିବ। ହରପ୍ପା ସଭ୍ୟତାର ଭୌଗୋଳିକ ବିସ୍ତୃତି ବିଷୟରେ ଆଲୋଚନା କର। ଆମେ ଭୌଗୋଳିକ ବିସ୍ତୃତି ଯଦି କଥା କହିବା, ହରପ୍ପା ସଭ୍ୟତା ସିନ୍ଧୁ ନଦୀ କୂଳରେ ତ ଗଢ଼ି ଉଠିଥିଲା, କେବଳ ସେତିକି ନୁହେଁ, ଏହା ସହିତ କ'ଣ ହେଇଛି, ଏହା ଭାରତ ତଥା ଭାରତ ବାହାରକୁ ଏଇଟା ବ୍ୟାପି ଯାଇଥିଲା। ହରପ୍ପା ସଭ୍ୟତା ଯେ କେବଳ ସିନ୍ଧୁ ନଦୀ କୂଳରେ ଗଢ଼ି ଉଠିଥିଲା ସେୟା ନୁହଁ, ଏଇଟା ଭାରତ ତଥା ଭାରତ ବାହାରକୁ ମଧ୍ୟ ବ୍ୟାପି ଯାଇଥିଲା। କେମିତି? ପଶ୍ଚିମରେ ଆଫଗାନିସ୍ତାନର ମୁଣ୍ଡିଗଞ୍ଜ ଠାରୁ ଆରମ୍ଭ କରି ପୂର୍ବରେ ଉତ୍ତରପ୍ରଦେଶର ଆଲମଗିରିପୁର ପର୍ଯ୍ୟନ୍ତ ବ୍ୟାପିଥିଲା। ବୁଝିହେଲା ନା ନାହିଁ? ତା ମାନେ ଆମେ ଯଦି ଏଇ ଡିରେକ୍ସନଟା ଯଦି ଆମେ ଦେଖିବା, ପଶ୍ଚିମ ହେଉଛି ଏପଟେ ଆଫଗାନିସ୍ତାନରୁ ଆରମ୍ଭ କରିକିନା ଏପଟେ ଉତ୍ତରପ୍ରଦେଶର ଆଲମଗିରିପୁର ପର୍ଯ୍ୟନ୍ତ। ସେମିତି ଆମେ ଯଦି ଉତ୍ତରକୁ ଦେଖିବା, ସେହିପରି ଉତ୍ତରରେ ଏଇଟା ଜାମ୍ମୁ କାଶ୍ମୀର ଅଛି, ତେଣୁ ଜାମ୍ମୁ ସ୍ଥିତ ମୁଣ୍ଡାଠାରୁ ଆରମ୍ଭ କରି ଦକ୍ଷିଣରେ ଗୁଜୁରାଟର ନର୍ମଦା ନଦୀ ମୁହାଣ ପର୍ଯ୍ୟନ୍ତ ବ୍ୟାପି ଯାଇଥିଲା। ହରପ୍ପା ସଭ୍ୟତା ଦେଖ, ହରପ୍ପା ସଭ୍ୟତା ବା ଆମେ ସିନ୍ଧୁ ସଭ୍ୟତା ବୋଲି କହୁଛେ, ବା ହରପ୍ପା ସଭ୍ୟତା କେବଳ ସିନ୍ଧୁ ନଦୀ କୂଳରେ ଗଢ଼ି ଉଠିଥିଲା ସେୟା ନୁହେଁ, ହରପ୍ପା ସଭ୍ୟତା ଭାରତ ତଥା ଭାରତ ବାହାରେ ମଧ୍ୟ ବ୍ୟାପିଥିଲା। ଆଫଗାନିସ୍ତାନର ପଶ୍ଚିମରେ ଯଦି ଆମେ ଦେଖିବା, ତ ପଶ୍ଚିମ ପଟୁ ଆଫଗାନିସ୍ତାନର କେଉଁଠୁ ମୁଣ୍ଡିଗଞ୍ଜ ଠାରୁ ଆରମ୍ଭ କରି ସେମିତି ପୂର୍ବରେ ଏପଟେ ଉତ୍ତରପ୍ରଦେଶର ଆଲମଗିରିପୁର ପର୍ଯ୍ୟନ୍ତ। ବୁଝିହେଲା? ଠିକ୍ ସେମିତି ଉତ୍ତରରେ ଯଦି ଦେଖିବା, ଜାମ୍ମୁସ୍ଥିତ ମୁଣ୍ଡାଠାରୁ ଆରମ୍ଭ କରିକିନା ଦକ୍ଷିଣରେ ଗୋଟେ ଗୁଜୁରାଟର ନର୍ମଦା ନଦୀ ମୁହାଣ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ବୁଝିହେଲା? ହରପ୍ପା ସଭ୍ୟତାର ଅଧିବାସୀମାନଙ୍କର ବାସଗୃହ ସମ୍ପର୍କରେ ଲେଖ। ଆମେ ହରପ୍ପା ସଭ୍ୟତାର ଲୋକମାନେ, ଆମେ ଜାଣିଛେ ହରପ୍ପା ସଭ୍ୟତାର ଲୋକମାନେ ପୋଡ଼ା ଇଟା ବ୍ୟବହାର କରୁଥିଲେ। ତେଣୁ ଫାର୍ଷ୍ଟ ପଏଣ୍ଟ ଦେଇଛି, ହରପ୍ପା ସଭ୍ୟତାର ଲୋକମାନେ ପୋଡ଼ା ଇଟାରେ ଗୃହ ନିର୍ମାଣ କରୁଥିଲେ। ଏଇ ଯେଉଁ ଗୃହ ନିର୍ମାଣ କରୁଥିଲେ, ଏଇ ଇଟା ଗୁଡ଼ାକର ଅନୁପାତ 4:2:1 ଥିଲା। କେତେ ଥିଲା? 4:2:1 ଥିଲା। ଇଟା ଗୁଡ଼ାକର ଅନୁପାତ କେତେ ଥିଲା? 4:2:1 ଥିଲା। ପ୍ରତ୍ୟେକ ଘରେ ତମେ ଯଦି ଦେଖିବ, ଗୋଟେ ବୈଠକଖାନା ଥିଲା, ରୋଷେଇ ଘର ଥିଲା, ଶୟନଗାର ଥିଲା। ବୁଝିଲା? ନର୍ମାଲି ସମସ୍ତଙ୍କ ଘରେ ଏଇଆ ଥାଏ, ବୈଠକଖାନା ସମସ୍ତଙ୍କ ଘରେ ଥାଉଛି ସେ। ଆଉ ପ୍ରତ୍ୟେକ ଘରେ ଆଉ ଗୋଟେ ବି ଜିନିଷ ଥିଲା, ସ୍ନାନ ଘର, ବାଥରୁମ୍ ଥିଲା, ସ୍ନାନାଘର ଥିଲା, ଯାହାକୁ ଲାଗି ଗୋଟେ କୂପ ଥିଲା। ବୁଝାଉଛି ନା ନାହିଁ? ଏକ କୂପ ମଧ୍ୟ ରହିଥିଲା। ହେଉଛି 9 ନମ୍ବର, ସିନ୍ଧୁ ସଭ୍ୟତାର ରାସ୍ତା ଗୁଡ଼ିକ କିପରି ଥିଲା? ସିନ୍ଧୁ ସଭ୍ୟତାର ରାସ୍ତା ଗୁଡ଼ିକ କ'ଣ ଥିଲା? ଖୁବ୍ ପ୍ରଶସ୍ତ ଥିଲା, ବଡ଼ ଥିଲା। ଏଇଟା ପୂର୍ବରୁ ପଶ୍ଚିମ, ଏପଟେ ପୂର୍ବରୁ ପଶ୍ଚିମକୁ ଆଉ ଉତ୍ତରରୁ ଦକ୍ଷିଣକୁ। ତାମାନେ ଏମିତି ଥିଲା, ପୂର୍ବରୁ ପଶ୍ଚିମକୁ, ଉତ୍ତରରୁ ଦକ୍ଷିଣକୁ ଲମ୍ବି ଯାଇଥିଲା। ତ ସେ କହୁଛି ରାସ୍ତା ଗୁଡ଼ିକ ପରସ୍ପରକୁ ସମକୋଣରେ ଛେଦ କରୁଥିଲା। ରାସ୍ତା ଗୁଡ଼ାକ ପରସ୍ପର କ'ଣ କରୁଥିଲା? ସମକୋଣରେ ଛେଦ କରୁଥିଲା। ଯେଉଁ ଛେଦ କରୁଥିଲା, ଯେଉଁ ସ୍ଥାନରେ ଛେଦ କରୁଥିଲା, ମାନେ ଏଇ ସ୍ଥାନରେ ଛେଦ କରୁଛି, ହଁ କି ନାହିଁ? ଏଠାରେ ଗୋଟେ ଷ୍ଟ୍ରିଟ୍ ଲାଇଟ୍ ଥିଲା, ବତି ଖୁଣ୍ଟ, ଏଠାରେ ଷ୍ଟ୍ରିଟ୍ ଲାଇଟ୍ ଥିଲା। ଆଉ କ'ଣ ଥିଲା? ଏଇ ରାସ୍ତାର କୋଡ଼ କୋଡ଼ରେ, ମାନେ ରାସ୍ତାର ସାଇଡ଼୍ରେ ହେଲା କ'ଣ ଥିଲା? ନାଳ ଗୁଡ଼ାକ ଥିଲା ଜଳ ନିଷ୍କାସନ କରିବା ପାଇଁ। ଆଉ ସେ କହୁଛି ଏଇ ନାଳ ଗୁଡ଼ାକ ଖୋଲା ନଥିଲା, ଏଗୁଡ଼ାକ ଆବୃତ କରି ରଖାଯାଇଥିଲା। ଦେଖ, ତାପରେ ଦେଇଛି ବୃହତ୍ ଶସ୍ୟାଗାର ବିଷୟରେ ଉଲ୍ଲେଖ କର। ହରପ୍ପା ସଭ୍ୟତାର ବୃହତ୍ ଶସ୍ୟାଗାର କେମିତି ଥିଲା? ହରପ୍ପା ସଭ୍ୟତାର ବୃହତ୍ ଶସ୍ୟାଗାର ବିଷୟରେ ଯଦି ଆଲୋଚନା କରିବା, ଏଟା ବୃହତ୍ ଅଟ୍ଟାଳିକା ମାନଙ୍କ ଭିତରେ, ବଡ଼ ବଡ଼ ଅଟ୍ଟାଳିକା ଯେଉଁ ସେମାନେ ନିର୍ମାଣ କରିଥିଲେ, ସେ ଭିତରେ ସେମାନଙ୍କର ଶସ୍ୟାଗାର ଥିଲା। ବୁଝିହେଲା? ଏହା ଅନେକ ଗୁଡ଼ିଏ ପ୍ରସ୍ତର ଚଟାଣ ଉପରେ ତିଆରି ହେଉଥିଲା। ମାନେ ସେ କହୁଛି ଏଇ ଯେଉଁ ଅଟ୍ଟାଳିକା, ଏଇ ଶସ୍ୟାଗାର ଗୁଡ଼ିକ ପଥରରେ ତିଆରି ହେଉଥିଲା। ଏଇଟା ଘର ଭିତରେ ରହୁଥିଲା, ତାଙ୍କର ଅଟ୍ଟାଳିକା ମଧ୍ୟରେ ରହୁଥିଲା। ଏଗୁଡ଼ାକ ପଥରରେ ନିର୍ମାଣ କରାହେଉଥିଲା। ଆଉ ଏଥିରେ କ'ଣ କରୁଥିଲେ? ଏହାର ଯଦି ଦେଖିବା, ଏହାର ଦୈର୍ଘ୍ୟ ଯଦି ଦେଖିବା, ତାହେଲେ କେତେ ଥିଲା? 16 ମିଟର ଥିଲା। 16 ମିଟର ଥିଲା। ପ୍ରସ୍ଥ କେତେ ମିଟର ଥିଲା? 6 ମିଟର ଥିଲା। ତ ଏ ଭିତରେ ସେମାନେ ଶସ୍ୟ ଗୁଡ଼ାକ କ'ଣ କରୁଥିଲେ? ମହଜୁଦ କରି ରଖୁଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ହରପ୍ପା ସଭ୍ୟତାର ଅଳଙ୍କାର ନିର୍ମାଣ ସମ୍ପର୍କରେ ଆଲୋଚନା କର। ହରପ୍ପା ସଭ୍ୟତାର ଲୋକମାନେ କେମିତି ଅଳଙ୍କାର ନିର୍ମାଣ କରୁଥିଲେ? ପ୍ରଥମତଃ କଥା କହିବା, ହରପ୍ପା ସଭ୍ୟତାର ଲୋକମାନେ ଅଳଙ୍କାର ବ୍ୟବହାର ଜାଣିଥିଲେ। ଅଳଙ୍କାରର ନିର୍ମାଣ ଆଉ ବ୍ୟବହାର ସମ୍ପର୍କରେ ହରପ୍ପା ସଭ୍ୟତାର ଲୋକମାନେ ଅବଗତ ଥିଲେ। କେମିତି ଦେଖ, ସେହି ସମୟରେ ଉଭୟ ସ୍ତ୍ରୀ ଆଉ ପୁରୁଷମାନେ ଅଳଙ୍କାର ନିର୍ମାଣ କରୁଥିଲେ। କେବଳ ଯେ ସ୍ତ୍ରୀମାନେ ନିର୍ମାଣ କରୁଥିଲେ ସେମିତି ନୁହଁ, ପୁରୁଷମାନେ ବି ଅଳଙ୍କାର ନିର୍ମାଣ କରୁଥିଲେ। ଦେଖ, ସେମାନେ ହାର, ବାଜୁବନ୍ଧ, କୁଣ୍ଡଳ ଆଦି ପୁରୁଷମାନେ ବ୍ୟବହାର କରୁଥିବା ବେଳେ କାନଫୁଲ, ନାକଫୁଲ ଆଦି ସ୍ତ୍ରୀମାନେ ବ୍ୟବହାର କରୁଥିଲେ। ତ ଆମେ ଏଥିରୁ ଜାଣିବା କି ସେମାନେ ହରପ୍ପା ସଭ୍ୟତାର ଲୋକମାନେ ଅଳଙ୍କାର ପ୍ରିୟ ଥିଲେ ଆଉ ଅଳଙ୍କାର ବ୍ୟବହାର ବିଷୟରେ ଜାଣିଥିଲେ। ହରପ୍ପା ସଭ୍ୟତାର ବିନିମୟ ବ୍ୟବସ୍ଥା କେମିତି ଥିଲା? ସେମାନେ ବିନିମୟ କାରବାର କେମିତି କରୁଥିଲେ? ପ୍ରଥମତଃ ହେଉଛି ହରପ୍ପା ସଭ୍ୟତାର ଲୋକମାନେ ବିନିମୟରେ ସିଦ୍ଧହସ୍ତ ଥିଲେ। ଗହମ, ଯବ, ବିଭିନ୍ନ ଶସ୍ୟ ଯେମିତି କାର୍ପାସ ବସ୍ତ୍ର ଗୁଡ଼ାକ ରପ୍ତାନି ଆମଦାନୀ କରୁଥିଲେ। ଆମ ଦେଶରୁ ଗହମ, ଯବ, କାର୍ପାସ ଏଗୁଡ଼ାକ କ'ଣ କରୁଥିଲେ? ଅନ୍ୟ ଦେଶକୁ ପଠାଉଥିଲେ। ଆଉ ଅନ୍ୟ ଦେଶରୁ ମୂଲ୍ୟବାନ ଧାତୁ ଯେମିତି ସୁନା, ରୂପା ଆଦି ମୂଲ୍ୟବାନ ଧାତୁ ଗୁଡ଼ାକ ସେମାନେ ସେଇ ଦେଶରୁ ଆଣୁଥିଲେ। ବୁଝିହେଲା? ତେଣୁ ଭାରତର ଲୋକମାନେ ବା ହରପ୍ପା ସଭ୍ୟତାର ଲୋକମାନେ କ'ଣ କରୁଥିଲେ କି ବେପାର ବାଣିଜ୍ୟ ସମ୍ବନ୍ଧରେ ସେମାନେ ଜାଣିଥିଲେ। 13 ନମ୍ବର କ'ଣ କହିଛି ଦେଖ, ହରପ୍ପା ଅଧିବାସୀମାନେ କେଉଁ ପ୍ରକାର ଓଜନ ଓ ମାପ ବ୍ୟବହାର କରୁଥିଲେ? ହରପ୍ପା ସଭ୍ୟତାର ଲୋକମାନେ ମିଶର, ଫାରସ୍ୟ ଅନ୍ୟ ଦେଶ ସହିତ ସେମାନଙ୍କର ସମ୍ପର୍କ ଥିଲା, ବେପାର ବାଣିଜ୍ୟ ବି କରୁଥିଲେ। ସେଥିପାଇଁ ସେମାନେ ଓଜନ ପାଇଁ ଓ ମାପର ବ୍ୟବହାର ଜାଣିଥିଲେ। କେମିତି ସ୍ପଷ୍ଟ ହେଉଥିଲା ଦେଖ, ସେମାନେ ଫାରସ୍ୟ, ମିଶର ଏମାନଙ୍କ ସହିତ ସମ୍ପର୍କ ଥିଲା ତାଙ୍କର, ଅନ୍ୟ ଦେଶମାନଙ୍କ ସହିତ ବେପାର ବାଣିଜ୍ୟ ସମ୍ପର୍କ ଥିଲା। ତେଣୁ ସେମାନେ ଓଜନ ଆଉ ମାପର ବ୍ୟବହାର ବି ଜାଣିଥିଲେ। କେମିତି? ସେମାନେ ଯେଉଁ ଓଜନ ସେଇ ସମୟରେ ପ୍ରଚଳିତ ଥିଲା 2, 4, 8, 16, 32, 64 ଡେସିମାଲର ଓଜନ କରୁଥିଲେ ସେମାନେ। 100 ଗ୍ରାମ, 200 ଗ୍ରାମ, ତାପରେ 300 ଗ୍ରାମ ଅଛି କିରେ? ନାଇଁ। ଆଉ କେତେ ଗ୍ରାମ ଅଛି? 500 ଗ୍ରାମ, ତାପରେ 1 କେଜି, ତାପରେ 2 କେଜି, ତାପରେ 5 କେଜି, ତାପରେ 10 କେଜି, ଏମିତି ଅଛି କି ନାହିଁ? ତ ଠିକ୍ ସେମିତି ସେମାନେ ମଧ୍ୟ କ'ଣ କରୁଥିଲେ କି 2, 4, 8, 16, 32, 64 ଏମିତି ଡେସିମାଲରେ ସେମାନେ ଓଜନ କରୁଥିଲେ।
ବୁଝିହେଲା? ସେମାନେ ଯେଉଁ ଓଜନ କରୁଥିଲେ, ଏକ ଘନାକାର ପଥର ସେମାନେ ବ୍ୟବହାର କରୁଥିଲେ ଓଜନ କରିବା ପାଇଁ। ସେଇ ସମୟରେ ଗୋଟିଏ ଫୁଟ 37.6 ସେଣ୍ଟିମିଟର ଥିଲା। 37.6 ସେଣ୍ଟିମିଟର ଥିଲା ଗୋଟିଏ ଫୁଟ ସେଇ ସମୟରେ। 14 ନମ୍ବର, ଲାଷ୍ଟ ନମ୍ବରଟା ଦେଖ। ସେ କହୁଛି, ହରପ୍ପା ସଭ୍ୟତାର ଲୋକମାନେ କିପରି ଅଗ୍ନି ଆଉ ସୂର୍ଯ୍ୟ ଉପାସନା କରୁଥିଲେ ବା ପୂଜା କରୁଥିଲେ? ହରପ୍ପା ସଭ୍ୟତାର ବା ସିନ୍ଧୁ ସଭ୍ୟତାର ଲୋକମାନେ ସୂର୍ଯ୍ୟ ପୂଜା କରୁଥିଲେ, ଆଉ କ'ଣ କରୁଥିଲେ? ଅଗ୍ନିକୁ ମଧ୍ୟ ସେମାନେ ଉପାସନା କରୁଥିଲେ, ଅଗ୍ନିର ବି ଉପାସନା କରୁଥିଲେ। କେମିତି ଆମେ ଜାଣୁଥିଲେ? ତ ଦେଖ, ହରପ୍ପା ସଭ୍ୟତାର ଲୋକମାନେ ଯେଉଁଟା ଥିଲେ, ତାଙ୍କର ସିଲ୍ରୁ ତୁମେ ଦେଖିଛ ସ୍ୱସ୍ତିକ ଚିହ୍ନ ଦେଖିବାକୁ ମିଳୁଥିଲା। ସ୍ୱସ୍ତିକ ଚିହ୍ନ ଦେଖିଛ? ସେମାନେ ସ୍ୱସ୍ତିକ, ତାଙ୍କର ଯେଉଁ ସ୍ୱସ୍ତିକ ଚିହ୍ନ ଥିଲା, ସେମାନେ ଯେଉଁ ବ୍ୟବହାର କରୁଥିଲେ ମୁଦ୍ରା ଗୁଡ଼ାକରେ କେଉଁ ଚିହ୍ନ ଥିଲା? ସ୍ୱସ୍ତିକ ଚିହ୍ନ ଥିଲା। ତ ସ୍ୱସ୍ତିକ ଚିହ୍ନରୁ ଜଣାପଡ଼ୁଥିଲା କି ସେମାନେ ସୂର୍ଯ୍ୟ ପୂଜା କରୁଥିଲେ ବୋଲି, ହଁ କି ନାହିଁ? ସେମିତି ଅଗ୍ନି କେମିତି? ଠିକ୍ ସେହିପରି ଭାବରେ ଅଗ୍ନିର ଉପାସନା ମଧ୍ୟ କରୁଥିଲେ। ସେହି ସମୟରେ କାଲିବାଙ୍ଗାନଠାରେ, କେଉଁଠାରେ? କାଲିବାଙ୍ଗାନଠାରେ ମିଳିଥିବା ଚୁଲିରୁ ଜଣାପଡ଼ୁଥିଲା କି ସେମାନେ ଅଗ୍ନିକୁ ଉପାସନା କରୁଥିଲେ ବୋଲିକିନା। ତ ଏଥିରୁ ସ୍ପଷ୍ଟ ହେଉଛି କି ସେମାନେ ସୂର୍ଯ୍ୟ ଆଉ ଅଗ୍ନି ପୂଜା କରୁଥିଲେ।